କଟକ ଜୋବ୍ରା ନିକଟ ମହାନଦୀରେ ଗାଧୋଇବା ବେଳେ ନଦୀରେ ବୁଡ଼ି ଯାଇଛନ୍ତି ତିନି ଯୁବକ। ଜଣେ ନାବାଳକଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରିଥିବା ବେଳେ ଦୁଇ ଜଣ ନିଖୋଜ ଅଛନ୍ତି। ତେବେ ଉଦ୍ଧାର ହୋଇଥିବା ନାବାଳକର ମୃତ୍ୟୁ ଘଟିଛି। ଚିକିତ୍ସାଧୀନ ଅବସ୍ଥାରେ ଏସ୍ସିବିରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ମୃତକ ହେଉଛନ୍ତି ଚୁନଭାଟି ଚାରିଘରିଆର ସାହିଲ ଖାଁ। ସେ ଏକ ଗ୍ୟାରେଜରେ ୱେଲ୍ଡିଂ ମିସ୍ତ୍ରୀ ଭାବରେ କାମ କରନ୍ତି। ତିନି ଜଣ ଯୁବକ ଜୋବ୍ରା ଆନିକଟ ନିକଟରେ ଗାଧୋଉଥିଲା ବେଳେ ଏଭଳି ଅଘଟଣ ଘଟିଛି। ଅଗ୍ନିଶମ ବାହିନୀ, ଓଡ୍ରାଫ୍ ଟିମ୍, ସ୍କୁବା ଡ୍ରାଇଭର ଓ ସ୍ଥାନୀୟ ଲୋକ ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଛନ୍ତି। ନିଖୋଜ ଯୁବକଙ୍କ ପରିଚୟ ସ୍ପଷ୍ଟ ହୋଇନାହିଁ। ତେବେ ଆଇଭ ରାଜ ନିଖୋଜ ଅଛନ୍ତି। ସମସ୍ତଙ୍କ ଘର ଚୁନଭାଟି ଚାରିଘରିଆରେ ହୋଇଥିବା ସୂଚନା ମିଳିଛି। କଟକରୁ ଦେବାଶିଷ ରଥଙ୍କ ରିପୋର୍ଟ, ଓଡ଼ିଶା ସମାଚାର।